ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଘରଦ୍ୱାର ଭିତରକୁ ବନ୍ୟା ଜଳ ପଶିଯିବାରୁ ଲୋକଙ୍କ ଦୈନନ୍ଦିନ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଅନେକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର 11.55 ମିଟରରେ ପ୍ରବାହିତ ହେଉଥିବା ସୂଚନା ମିଳିଛି। ଜଳସ୍ତର ବୃଦ୍ଧି ଯୋଗୁଁ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାରମ୍ବାର ବନ୍ୟା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଛି।
ଗତକାଲି ରାତି 10ଟା 11ଟା ବେଳେ ଏମିତି ଅଚାନକ ବନ୍ୟା ଆସିବ ବୋଲି କାହାରି ମନରେ ଧାରଣା ନଥିଲା। ଲୋକ ବି ସଜାଗ ନଥିଲେ ବା କୌଣସି ପ୍ରକାରେ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ କୌଣସି ପ୍ରକାରେ କିଛି ସୂଚନା ଦିଆଯାଇନଥିଲା। ବର୍ତ୍ତମାନ ଯେଉଁ ବନ୍ୟାଟା ଆସିଲା, ଲୋକ ଯେ ପ୍ରକାର ହଇରାଣ ହରକତ ହେଇଛନ୍ତି, ପ୍ରତ୍ୟେକ ଲୋକଙ୍କ ଘରରେ ପାଣି ପଶିଛି। ଆଉ ଏ ପ୍ରକାର ବନ୍ୟା ଯିଏକି ଆମ ଛୁଆ ଅବସ୍ଥାରୁ ବି ଏପର୍ଯ୍ୟନ୍ତ ଦେଖିନଥିଲେ ଯେ ଏତେ ବଡ଼ ବନ୍ୟା ହୁଏ ବୋଲି। ସୁବର୍ଣ୍ଣରେଖାରେ ସବୁଠୁ ବଡ଼ ବନ୍ୟା ଇଏ। ଆଉ ଲୋକ ବହୁତ ହଇରାଣ ହରକତ ଭିତରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କିଛି ପହଞ୍ଚି ନାହିଁ। ପାଣିର ଯେଉଁ ସମସ୍ୟା, ପାଣି ଲୋକ ଲାଇନ୍ ନାହିଁ, ପୁଣି ପାଣି ଯେଉଁ ଟ୍ୟୁବୱେଲ୍ ଫିୱେଲ୍ ସବୁ ପାଣି ଭିତରେ ଅଛି। ଲୋକ ପାଣି ପିଇବାରେ ବହୁତ ହନ୍ତସନ୍ତ ହେଉଛନ୍ତି।
ଗୋରୁ ଗାଈ କେମିତି ଅଛନ୍ତି?
ଗୋରୁ ଗାଈ କିଛି ଚଡ଼ ଅଛି ଆମର ସେଠି, ଗୋଟେ ଚଡ଼ ଅଛି, ସେଠି କିଛି ଗୋରୁ ଥିଲେ, ସେମାନେ କିଛି ଗୋରୁ ଭାସି ଯାଇଛନ୍ତି, ପଶୁପାଳି ପଶୁ ସବୁ ଭାସି ଯାଇଛନ୍ତି। ତାପରେ ଛେଳି କିଛି ଭାସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଲୋକେ ଯେଉଁ ଚାଷ, ଲୋକଙ୍କର ଯେଉଁ ଚାଷ କ୍ଷତି ହେଇଛି, ତାର ଭରଣ ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର ଏହାର ତଦନ୍ତ କରିକି ଠିକ୍ ଲୋକଙ୍କୁ ଠିକ୍ ସହାୟତା ଯୋଗାଇଲେ ବା କୃଷି ଲୋନ୍ ଛାଡ଼ କଲେ ଲୋକ ଉପକୃତ ହେବେ।
10ଟା 10:30 ସମୟରେ ଆମକୁ ଜଣା ନାହିଁ। ଘର ଯେତେ ଆମେ ଖାଇସାରିକି ଶୋଇବା ପରେ ଘର ପାଣି ଢୁକିଲା ବେଳକୁ ଛୁଆ ପିଲା ସମସ୍ତଙ୍କୁ ଏଣିକିରି ତ ଘର ଭିତରେ ରହୁଛେ। ତାପରେ ଦେଖିଲା ବେଳକୁ ଘର ପାଣି ଢୁକିଗଲା, କାନ୍ଥ ଗୁଡ଼ାକ ଉଜାଡ଼ିଗଲା।
ଗୋରୁ ଗାଈ କେମିତି ଅଛନ୍ତି?
ଭାଙ୍ଗିଗଲେ। ଗୋରୁ ଛେଳି ସବୁ ସେ ପାଣିରେ ଠିଆ ହେଲେ। ହଠାତ୍ ରାତିରେ ଆମେ କାଡ଼େ ନେଇଯିବା, ଛୁଆ ପିଲା ଗୋରୁ କାଡ଼େ ନେଇକି ଯିବା? ତେଣୁ ଆମେ ନା, ଆମେ ସରକାର ତରଫରୁ କିଛି ପାଇନାହାନ୍ତି, ନା ରାନ୍ଧିବା ଖାଦ୍ୟ ନା ଶୁଖିଲା ଖାଦ୍ୟ, ଛୁଆ ଗୁଡ଼ାକ ଖାଇନାହାନ୍ତି।
ସରକାର ତରଫରୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କ'ଣ କହିବେ ଯେ କେମିତି ବନ୍ୟା ଆଇଲା, କେମିତି ଆପଣ ଜାଣିପାରିଲେ ବନ୍ୟା ଯେ ଆସିଲା ଆପଣଙ୍କ?
ବନ୍ୟା କାହିଁ, ବନ୍ୟା ଆସିବା ପୂର୍ବରୁ ସରକାର କିଛି ବି ଖବର ଦେଲେ ନାହିଁ। ହଠାତ୍ ପାଣି ମାଡ଼ି ଆସିଲା। ଖାଲି ସରକାର କହୁଥିଲେ ଯେ ଅଳ୍ପ ପାଣି ହେବ। ଅଳ୍ପ ଅଳ୍ପ ମାନେ 2008 ମସିହାରେ ଯେଉଁ ବନ୍ୟା ହେଲା, ତାଠାରୁ ବଡ଼ ବନ୍ୟା ହେଇଯାଇଛି। ଏ ବନ୍ୟା ହେବା ଫଳରେ ଏ ଚାଷ ଜମି, କୃଷି ଅଛି, କୃଷକ ଏବଂ ଗରିବ ଲୋକ, ଏ ସବୁ କଥା ଗୁଡ଼ା ପ୍ରଭାବିତ ହେଇଛି। ମାନେ ଗରିବ ଲୋକର ଘର ବୁଡ଼ି ଯାଇଛି, ସେମାନେ ଖାଇବା ଦାଇବାରେ ଅସୁବିଧା। ସରକାର ଗୋଟେ ବନ୍ୟା ଯାଇଛି, ତା ମଧ୍ୟରେ 3 ଦିନ ଫାଙ୍କା ହେଇନି, ପୁଣି ଫେରେ ପାଣି ଛାଡ଼ି ନାହିଁ, କୂଳ ଧରି ନାହିଁ, ପୁଣି ଆଉ ଗୋଟେ ବନ୍ୟା ଆସିଗଲା। ତେଣୁ ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ତା କଥା କହିଲେ ନ ସରେ। ଚାଷୀ ମଧ୍ୟ ବି ସେଇଆ। ପ୍ରଥମ ବର୍ଷାରେ ତଳା ସବୁ ନଷ୍ଟ ହୋଇଯାଇଥିଲା। ତାପରେ ତଳି ସବୁ ଡବଲ ପକିଲେ ବା ବାହାରୁ ବ୍ୟବସ୍ଥା କରି ରୁଇଥିଲେ। ଆଜି 15 ଦିନ ହେଲା ମେଘ, ପ୍ରବଳ ମେଘ, ତା ସହିତ ଏ ବନ୍ୟା, ସମ୍ପୂର୍ଣ୍ଣ ଭାବରେ ବାଲିଆପାଳ ବ୍ଲକ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କାଁ ଭାଁ କେଇଠି ଅଛି, ନହେଲେ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଏ
ଗୋଟେ କଥା, ଯଦି ନୂଆ ସରକାର ଆସିଲେ କ'ଣ ଭାବୁଛନ୍ତି ଆପଣ? ସରକାର ତ ଆସୁଛନ୍ତି ନୂଆ ସରକାର, ମାନେ ଯେଉଁ ବନ୍ୟା ଆସିଲା ଲୋକଙ୍କ ସହାୟତା କ'ଣ ମିଳିଛି?
ଏଇ ଯେ ସରକାର ଖାଲି କଥା କୁହା ସରକାର। ମୋତେ ସେମାନେ MP ମହୋଦୟ ଆସିଥିଲେ ବାଲିଆପାଳ ବ୍ଲକ, କହିଲେ ବଡ଼ ଲୋକଙ୍କୁ କେଜିଏ ଜିନିଷ ଦିଆଯିବ ଗୋଟେ ଦିନ ପାଇଁ, ସାନମାନଙ୍କୁ ଅଧ କେଜି। କିନ୍ତୁ ଏଇ କଥା ଯେତେବେଳେ BDO ମହୋଦୟଙ୍କୁ ପଚାରିଲେ କିଛି ବନ୍ଧୁ ଯାଇକି କହିଲେ, BDO ମହୋଦୟ କହିଲେ ଆମକୁ କଲେକ୍ଟର ଜିଲ୍ଲାପାଳ କିଛି କହିନାହାନ୍ତି, ଆମକୁ ଦେଲେ ଖାଦ୍ୟ ଆମେ ଦେବା, ଆମ ପାଖରେ କିଛି ନାହିଁ। କିନ୍ତୁ ଦେଖୁଛୁ ଏଠି ତାଳମେଳ ନାହିଁ। ସରକାରୀ ଅଫିସର ଏବଂ ନେତା ତାଙ୍କର ସରକାରୀ ଦଳର, ତାଙ୍କ ସହିତ କଥାରେ କାର୍ଯ୍ୟରେ କିଛି ତାଳମେଳ ନାହିଁ।
ବନ୍ୟା ଜଳ ଘରେ ପଶିଯିବାରୁ ଧାନ, ଚାଉଳ, ଖାଦ୍ୟ ସାମଗ୍ରୀ ଓ ଆସବାବପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏପଟେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ମଧ୍ୟ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ବନ୍ୟା ଜଳ ରାସ୍ତା ଉପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ଦେଶୀ ଡଙ୍ଗା ଓ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। ଚାରିଆଡ଼େ ପାଣି ଜମି ରହିଥିବାରୁ ଗୋରୁ ଗାଈ ଓ ଅନ୍ୟ ଗୃହପାଳିତ ପଶୁମାନେ ମଧ୍ୟ ଖାଦ୍ୟ ପାଇଁ ସମସ୍ୟାରେ ପଡ଼ିଛନ୍ତି।
ତେବେ ସବୁଠାରୁ ବଡ଼ ଅଭିଯୋଗ ହେଉଛି, ବନ୍ୟାରେ ଫସିଥିବା ଲୋକଙ୍କ ନିକଟରେ ପର୍ଯ୍ୟାପ୍ତ ସରକାରୀ ରିଲିଫ, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ୍ୟା ସମୟରେ ତୁରନ୍ତ ରିଲିଫ ଓ ଆବଶ୍ୟକ ସହାୟତା ଯୋଗାଇବା ସରକାର ଓ ପ୍ରଶାସନର ପ୍ରାଥମିକ ଦାୟିତ୍ୱ। କିନ୍ତୁ ଅସ୍ତି ପଞ୍ଚାୟତର ଅନେକ ବନ୍ୟା ପ୍ରଭାବିତ ପରିବାରଙ୍କ ନିକଟରେ ସହାୟତା ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ପ୍ରଶ୍ନ, ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ବନ୍ୟା ବିପନ୍ନଙ୍କ ପାଖରେ ସରକାରୀ ସହାୟତା କେବେ ପହଞ୍ଚିବ? ଏହି ଅଭିଯୋଗ ସମ୍ପର୍କରେ ସରକାର କିମ୍ବା ପ୍ରଶାସନ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଅସ୍ତି ପଞ୍ଚାୟତର ସମସ୍ତ ପ୍ରଭାବିତ ପରିବାରଙ୍କ ନିକଟରେ ଶୀଘ୍ର ରିଲିଫ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ଆବଶ୍ୟକ ସହାୟତା ପହଞ୍ଚାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।